ଆଜିର ପ୍ରଥମ ପ୍ରଶ୍ନ, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମଶା, ବି ମାଛି, ସି ମୂଷା ଏବଂ ଅପସନ୍ ଡି ବେଙ୍ଗ। ଏବେ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ମୂଷା। ପ୍ଲେଗ୍ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ମୂଷା। ପରବର୍ତ୍ତୀ ପ୍ରଶ୍ନ, ଗ୍ରହମାନଙ୍କ ମଧ୍ୟରୁ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ, ବି ପୃଥିବୀ, ସି ଶନି ଏବଂ ଅପସନ୍ ଡି ମଙ୍ଗଳ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଶନି। ଗ୍ରହମାନଙ୍କ ମଧ୍ୟରୁ ଶନିକୁ ବଳୟ ଗ୍ରହ ବୋଲି କୁହାଯାଏ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଶନି। ନେକ୍ସଟ ପ୍ରଶ୍ନ, ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଅପସନ୍ ଏ ଧାତବ ଲବଣ, ବି ସ୍ନେହସାର, ସି ପୁଷ୍ଟିସାର ଏବଂ ଅପସନ୍ ଡି ଭିଟାମିନ୍। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଭିଟାମିନ୍। ପନିପରିବାକୁ ଅତ୍ୟଧିକ ସିଝାଇଲେ ଭିଟାମିନ୍ ନଷ୍ଟ ହୋଇଥାଏ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଭିଟାମିନ୍। ପରବର୍ତ୍ତୀ ପ୍ରଶ୍ନ, ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଏ ହଇଜା, ବି ଯକ୍ଷ୍ମା, ସି ଧନୁଷ୍ଟଙ୍କାର ଏବଂ ଅପସନ୍ ଡି ପୋଲିଓ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଯକ୍ଷ୍ମା। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ଯକ୍ଷ୍ମା ରୋଗ ସୃଷ୍ଟି କରେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଯକ୍ଷ୍ମା। ନେକ୍ସଟ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଶିରା, ଅପସନ୍ ବି ସ୍ନାୟୁ, ସି ରକ୍ତ ଏବଂ ଅପସନ୍ ଡି ଧମନୀ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଇଥାଏ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଅପସନ୍ ଏ ସ୍ନାୟୁ, ବି ଫୁସଫୁସ, ସି ହୃତ୍ପିଣ୍ଡ ଏବଂ ଡି ପାକସ୍ଥଳୀ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ହୃତ୍ପିଣ୍ଡ। ହୃତ୍ପିଣ୍ଡ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶରୀରର କ'ଣ କାମ ନ କଲେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଅପସନ୍ ଏ ସ୍ନାୟୁ, ବି ଫୁସଫୁସ, ସି ହୃତ୍ପିଣ୍ଡ ଏବଂ ଡି ପାକସ୍ଥଳୀ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ସ୍ନାୟୁ। ଶରୀରର ସ୍ନାୟୁ କାମ ନ କଲେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ତରଳ ଅଦରକାରୀ ପଦାର୍ଥକୁ କିଏ ଛାଣି ବାହାର କରିଦିଏ? ଅପସନ୍ ଏ ବୃକକ୍, ବି ଯକୃତ, ସି ହୃତ୍ପିଣ୍ଡ ଏବଂ ଡି ପାକସ୍ଥଳୀ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ବୃକକ୍। ରକ୍ତରେ ଥିବା ତରଳ ଅଦରକାରୀ ପଦାର୍ଥକୁ ବୃକକ୍ ଛାଣି ବାହାର କରିଦିଏ। ସଠିକ୍ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯିବ? ଅପସନ୍ ଏ ଫୁସଫୁସ, ବି ଅଗ୍ନାଶୟ, ସି ହୃତ୍ପିଣ୍ଡ ଏବଂ ଅପସନ୍ ଡି ମସ୍ତିଷ୍କ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ମସ୍ତିଷ୍କ। ମସ୍ତିଷ୍କ ଯଦି କାମ ନ କରେ, ତେବେ ମଣିଷ ପାଗଳ ହୋଇଯିବ। ତ ପିଲାମାନେ, ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। କେଉଁ ସାର ଆମ ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ସ୍ନେହସାର, ବି ଧାତୁସାର, ସି ପୁଷ୍ଟିସାର ଏବଂ ଡି ଶ୍ୱେତସାର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଧାତୁସାର। ଧାତୁସାର ଆମ ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ତଟକା ସବୁଜ ପରିବା, ଫଳ, କ୍ଷୀର ଓ ସକାଳ ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଅପସନ୍ ଏ ସ୍ନେହସାର, ବି ଧାତୁସାର, ସି ଜୀବସାର, ଡି ଶ୍ୱେତସାର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଜୀବସାର। ତଟକା ସବୁଜ ପରିବା, ଫଳ, କ୍ଷୀର ଓ ସକାଳ ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ ଜୀବସାର ଥାଏ। କେଉଁ ସାର ଶରୀର ବୃଦ୍ଧି, ଶରୀର ଗଠନ ଓ ଶରୀର କ୍ଷୟ ପୂରଣ କରେ? ଅପସନ୍ ଏ ସ୍ନେହସାର, ବି ଧାତୁସାର, ସି ପୁଷ୍ଟିସାର ଏବଂ ଅପସନ୍ ଡି ଶ୍ୱେତସାର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ପୁଷ୍ଟିସାର। ପୁଷ୍ଟିସାର ଶରୀର ବୃଦ୍ଧି, ଶରୀର ଗଠନ ଓ ଶରୀର କ୍ଷୟ ପୂରଣ କରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ସାର ଶରୀରକୁ ତାପଶକ୍ତି, ବଳ ଓ ଶକ୍ତି ପ୍ରଦାନ କରେ? ଅପସନ୍ ଏ ସ୍ନେହସାର, ବି ଧାତୁସାର, ସି ପୁଷ୍ଟିସାର ଏବଂ ଅପସନ୍ ଡି ଶ୍ୱେତସାର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଶ୍ୱେତସାର। ଶ୍ୱେତସାର ଶରୀରକୁ ତାପଶକ୍ତି, ବଳ ଓ ଶକ୍ତି ପ୍ରଦାନ କରେ। ପରବର୍ତ୍ତୀ ପ୍ରଶ୍ନ, ବାତ ଜ୍ୱରର ବାହକ କିଏ? ଅପସନ୍ ଏ ମଶା, ବି ମାଛି, ସି ମୂଷା ଏବଂ ଅପସନ୍ ଡି ଏଣ୍ଡୁଅ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମଶା।
ମଶା ବାତ ଜ୍ୱରର ବାହକ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କିଏ ହଇଜା ରୋଗର ବାହକ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା ଏବଂ ଅପସନ୍ ଡି କୁକୁର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ମାଛି। ମାଛି ହଇଜା ରୋଗର ବାହକ। ତ ସଠିକ୍ ଉତ୍ତର ହୋଇଯିବ ପିଲାମାନେ ଅପସନ୍ ବି ମାଛି। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ଅପସନ୍ ଏ ମଶା, ବି ମାଛି, ସି ମୂଷା ଏବଂ ଅପସନ୍ ଡି କୁକୁର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମଶା। ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। ତ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମଶା। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? Option A filaria, B plague, C ଶ୍ୱାସ ରୋଗ ଏବଂ ଡି ମ୍ୟାଲେରିଆ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଶ୍ୱାସ ରୋଗ। ବାୟୁ ପ୍ରଦୂଷଣରୁ ଶ୍ୱାସ ରୋଗ ହୋଇଥାଏ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଶ୍ୱାସ ରୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ଝୁଣା ମିଳେ? ଅପସନ୍ ଏ ଶାଳ, ବି ରବର, ସି ବେଲ ଏବଂ ଅପସନ୍ ଡି ସଜନା। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଶାଳ। ଶାଳ ଗଛରୁ ଝୁଣା ମିଳେ। ତାପରେ ଶେଷ ପ୍ରଶ୍ନ, ପଦାର୍ଥର କେତୋଟି ଅବସ୍ଥା ଅଛି? ଅପସନ୍ ଏ 1ଟି, ବି 2ଟି, ସି 3ଟି ଏବଂ ଡି 4ଟି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 3ଟି। ପଦାର୍ଥର 3ଟି ଅବସ୍ଥା ଅଛି।